Welcome କରୁଛି RL Rahul YouTube channel. ଆପଣ ଥମ୍ବନେଲ୍ ଦେଖିକି ଯାହା ଆସିଛନ୍ତି ଭିଡ଼ିଓ ଦେଖିବାକୁ। ଓକେ, ଆପଣମାନଙ୍କ ଏ ଭିଡ଼ିଓଟି ଯେଉଁମାନେ ଇନଷ୍ଟାଗ୍ରାମ କରୁଛନ୍ତି, ତାଙ୍କମାନଙ୍କ ପାଇଁ ବହୁତ ଆବଶ୍ୟକ। ଓକେ, ତୁମମାନଙ୍କ ଯେଉଁମାନଙ୍କର ଇନଷ୍ଟାଗ୍ରାମରେ ଭାଇରାଲ୍ ହେବା ଅଛି ଟ୍ରେଣ୍ଡିଂ ସଙ୍ଗ୍ ୟୁଜ୍ କରିକି। ଓକେ, ଆପଣମାନେ କେମିତି ଜାଣିବେ କେଉଁଗୁଡ଼ା ଟ୍ରେଣ୍ଡରେ ଚାଲିଛି, କେଉଁ ସଙ୍ଗ୍ ଆପଣମାନେ କଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ, ଟ୍ରେଣ୍ଡରେ ଆସିବ ସର୍ଚ୍ଚ ଲାଇନ୍ରେ? ମୁଁ ଦେଖୁଛି ସାଇଟ୍ରେ ସର୍ଚ୍ଚ ଲାଇନ୍, ଏଇ ସର୍ଚ୍ଚ ଲାଇନ୍ରେ କେମିତି ଆସିବ। ଓକେ, ତେବେ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ। ଆଉ ଗୋଟେ କଥା କହିଦେଉଛି, ଟ୍ରେଣ୍ଡିଂ ସଙ୍ଗ୍ କେମିତି ଜାଣିବେ? ଗୋଟେ ଗୋଟେ ଭିଡ଼ିଓ ବାରମ୍ବାର ଯେଉଁ ଗୀତଟା ଆପଣମାନଙ୍କ ଫୋନ୍ରେ ଆସୁଛି, ରିଲ୍ସଟା ବାରମ୍ବାର ଆସୁଛି, ସେଇଟାକୁ ଆପଣମାନେ ଯଦି ସେଇଥିରେ ଭିଡ଼ିଓ କରିବେ, ଅଟୋମେଟିକ୍ ଆପଣମାନଙ୍କ ଭିଡ଼ିଓ ଭାଇରାଲ୍ ହେବ। ଓକେ, ଆଉ କେଉଁ କେଉଁଗୁଡ଼ା ଟ୍ରେଣ୍ଡିଂ ସଙ୍ଗ୍ ଇନଷ୍ଟାଗ୍ରାମରେ କେମିତି ଜାଣିବେ, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ। ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ କହିବି। ସ୍କ୍ରିନ୍ ରେକର୍ଡ଼ ଯାହା ବି ଏଇନୁ ହେବ ସବୁ ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ ସବୁ ଟ୍ରେଣ୍ଡିଂ ସଙ୍ଗ୍ ଆଗକୁ ଆସିବ। ଓକେ, କେଉଁଗୁଡ଼ା ଟ୍ରେଣ୍ଡିଂରେ ଅଛି, ଆପଣମାନଙ୍କୁ ସେଗୁଡ଼ା ବି ଦେଖେଇଦେବି। ଓକେ, ତେବେ ମୁଁ ରହିଲା, ଆପଣଙ୍କୁ ସ୍ୱାଗତ ଅଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତେବେ କେମିତି ଜାଣିବେ କେଉଁଗୁଡ଼ା ଟ୍ରେଣ୍ଡିଂ ସଙ୍ଗ୍ ସବୁ? ଓକେ, ମୁଁ ଆପଣମାନଙ୍କୁ ଇନଷ୍ଟାଗ୍ରାମ ଓପନ୍ କରିକି ଦେଖାଉଛି। ଓକେ, ଆପଣମାନେ ଇନଷ୍ଟାଗ୍ରାମ ଓପନ୍ କରନ୍ତୁ, ମୁଁ ବି ଓପନ୍ କରୁଛି। ଓକେ, ଓପନ୍ କଲା ପରେ ଆପଣମାନଙ୍କ ସାମ୍ନାକୁ ଏମିତି କିଛି ଇଣ୍ଟରଫେସ୍ ସବୁ ଆସିବ। ଓକେ, ଆସି ସାରିଲା ପରେ କେମିତି ଜାଣିବ ସବୁ ଟ୍ରେଣ୍ଡିଂ ସଙ୍ଗ୍? ଓକେ, ସର୍ଚ୍ଚରେ କ୍ଲିକ୍ କଲ। ସର୍ଚ୍ଚରେ ଆସିଲା ପରେ ସବୁ ଏମିତି ସାରା ଭିଡ଼ିଓ ଆସିଲା। ଓକେ, ଆସିଲା ପରେ ସାଉଣ୍ଡଟା ମୁଁ ବନ୍ଦ କରିଦେଲି, ଏଥିପାଇଁ କପିରାଇଟ୍ କ୍ଲେମ୍ ବାହାରିବ। ଓକେ, ମାରି ସାରିଲା ପରେ ତାର ଏଠି ସାଉଣ୍ଡରେ କ୍ଲିକ୍ କରିବେ। ଦେଖିବେ ଏଠି କେତେ ଜଣ କରିଛନ୍ତି ଭିଡ଼ିଓଟା, 1,28,82,000। ଓକେ, ଟ୍ରେଣ୍ଡିଂ ସଙ୍ଗ୍ କେମିତି ଜାଣିବେ? ଦେଖିପାରୁଥିବେ, ତଳ ଯେଉଁଗୁଡ଼ା ଆସୁଛି ସବୁ ତୀର ଲାଗିଛି, ଗୋଟେ ଯେଉଁ ତୀର ଲାଗିଛି, ଏମିତି ଜାଣିପାରିବେ ଏଗୁଡ଼ା ହେଉଛି ଟ୍ରେଣ୍ଡିଂ ସଙ୍ଗ୍। ଆପଣମାନେ ଏଇଠି ଅଡ଼ିଓରେ ମାରିକି ଚେକ୍ କରିପାରିବେ। ମୁଁ ଯାହା ମାରିଲି, ଯେତେ କମ୍ କରିଥିବେ ଲୋକ ଏଠି ଆପଣମାନେ ଏଠି 43,000 ଲୋକ କରିଛନ୍ତି ଏଇ ମାନେ ସଙ୍ଗରେ ରିଲ୍ସ। ଯେତେ ମାନେ ଏଇଟା ଟ୍ରେଣ୍ଡ ଲାଗିଥିବ, ଟ୍ରେଣ୍ଡିଂ ଲାଗିଥିବ, ତୀର ଲାଗିଥିବ, ଏଇଠି 1000 କିମ୍ବା 2000 ମ୍ୟାକ୍ସିମମ୍ କମ୍ ଥିବେ, 800 900 ପିଲା କରିଥିବେ। ଏଇଠି କଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ଧରିନିଅ ଏଇଠି ଟ୍ରେଣ୍ଡିଂ ଲେଖା ହେଇଛି, ଯେଉଁ ତୀର ଲାଗିଛି, ଏଇଠି ଥିବ 1000 ନହେଲେ 800, 500। ଏଇଠି ଯେଉଁ ତୀର ଲାଗିଥିବ, ଟ୍ରେଣ୍ଡିଂ ଲେଖା ହେଇଥିବ, ସେଇ ସଙ୍ଗରେ କଲେ ଆପଣମାନଙ୍କ ଭିଡ଼ିଓ ଭାଇରାଲ୍ ହେବ। ଓକେ, କମ୍ପଲସରି ହେବ ଭାଇରାଲ୍। ଓକେ, ମୁଁ ଆଉ କିଛିଟା ଭିଡ଼ିଓ ଦେଖାଇ ଦେଉଛି, ଟିକେ ୱେଟ୍ କର। ଆଉ କେଉଁ କେଉଁ ଟାଇପ୍ର ଭିଡ଼ିଓ କଲେ ଭାଇରାଲ୍ ହେବ ଆପଣମାନଙ୍କର? ଓକେ, ଆଉ ଗୋଟେ କଥା, ଯେଉଁ ରିଲ୍ସ ଗୁଡ଼ା ଆପଣମାନେ ଦେଖୁଥିବେ, ଯେଉଁଗୁଡ଼ା ବାରମ୍ବାର ଆସୁଥିବ, ଓକେ, ଆପଣମାନଙ୍କ ସାମ୍ନାକୁ ଯେଉଁ ଭିଡ଼ିଓ ଗୁଡ଼ା ବାରମ୍ବାର ଆସୁଥିବ, ସେଇ ସଙ୍ଗରେ କଲେ ବି ଆପଣମାନଙ୍କ ଭିଡ଼ିଓ ଭାଇରାଲ୍ ହେବ। ମାନେ ଏଇ ଗୀତଟା ମାନେ ମୁଁ ଦେଖୁଛି, ମାନେ ଏଇ ସଙ୍ଗଟା, ସେଇଟା ଯଦି ବାରମ୍ବାର ଇନଷ୍ଟାରେ ଆଉଛି, ଆପଣମାନେ ସେଇଟାକୁ ବି ଭିଡ଼ିଓ ବନାନ୍ତୁ। ଓକେ, ଆଉ ଗୋଟେ ମୁଁ ଦେଖାଇ ଦେଉଛି, ଆଉ କେଉଁ ଟାଇପ୍ର କଲେ ଭିଡ଼ିଓ ଭାଇରାଲ୍ ହେବ ଆପଣମାନଙ୍କୁ ଦେଖାଇ ଦେଉଛି, ଟିକେ ୱେଟ୍ କର। କମ୍ପଲସରି ଭାଇରାଲ୍ ହେବ। ଯାହା ଯାହା ଟ୍ରିକ୍ ମୁଁ କହିଲି, ଆପଣମାନେ ଟ୍ରାଏ କରନ୍ତୁ। ଆଉ ଗୋଟେ କଥା ହେଉଛି, ଗୀତ ତଳେ ଡବଲ୍ ତୀର ଯେଉଁ ଲାଗିଥିବ, ଡବଲ୍ ତୀର ଆପଣମାନେ ଜାଣିପାରୁଥିବେ ତ, ମୁଁ ଦେଖେଇ ଦେଉଛି, ଟିକେ ୱେଟ୍ କର। ଓକେ, ତେବେ ଆଉ କେମିତି ଜାଣିବେ ଆପଣମାନଙ୍କ କେଉଁ ଟାଇପ୍ର ଭିଡ଼ିଓ କଲେ ଭାଇରାଲ୍ ହେବ? ଓକେ, ମୁଁ ଦେଖେଇ ଦେଉଛି ଗୋଟେ ସାଙ୍ଗର ଆଇଡ଼ି ମାରିକି, ଟିକେ ୱେଟ୍ କର, ମୁଁ ଦେଖାଉଛି। କୋଉଟା ଦେଖାଉଛି, ଟିକେ ୱେଟ୍। ସେଇ ଟାଇପ୍ର ଭିଡ଼ିଓଟା କାହିଁ ଡବଲ୍ ତୀର ଲାଗିନି, ଟିକେ ୱେଟ୍ କର, ମୁଁ ଖାଲି ଦେଖାଉଛି ଆଉ ଗୋଟେ ଭିଡ଼ିଓ। ସେଭ୍କୁ ଗଲି, ସେଭ୍ରେ ମୁଁ ଆଇଲି, କ୍ଲିକ୍ କଲି। ସେଭ୍ରେ ଭିଡ଼ିଓଟା ଥାଇପାରେ, ନଥାଇପାରେ, ଟିକେ ଦେଖିଦେବା। ଟିକେ ୱେଟ୍ କର ଖାଲି। ସେଇ ଟାଇପ୍ର ଭିଡ଼ିଓ ଦେଖିବା ସର୍ଚ୍ଚ ଲାଇନ୍ରେ, ଯଦି ଆସିଲା ମୁଁ ଦେଖେଇଦେବି ଆପଣମାନଙ୍କୁ। ସେଇ ଟାଇପ୍ର ଭିଡ଼ିଓ ବହୁତ ଖୋଜି ସାରିଲାଣି, ଖୋଜି ଖୋଜି ତଥାପି ଆସୁନି। ଦେଖିବା ତ, ତୀର ଲାଗିଛି ସଙ୍ଗରେ, ଯେଉଁ ସଙ୍ଗରେ ମୁଁ ଦେଖେଇ ଦେଉଛି, ଟିକେ ରୁହ। ଯେଉଁ ଗୋଟିକିଆ ତୀର ଲାଗିଛି, ଏଇଟା ଡବଲ୍ ଲାଗିଥିବ ତୀର ଏଇ ତଳେ, ମାନେ ଏମିତି ଦୁଇଟା ତୀର ଭଳିଆ ଗାର ଲାଗିଥିବ।
ସେଇ ଟାଇପ୍ର ସେଇ ସଙ୍ଗ୍ର ବାରମ୍ବାର ଆପଣଙ୍କ ରିଲ୍ସରେ ଆସିବ। ସେଇ ଟାଇପ୍ର ସଙ୍ଗ୍ କଲେ ଅଟୋମେଟିକ୍ ଆପଣମାନଙ୍କ ଭିଡ଼ିଓ ଭ୍ୟୁ ଯିବ, ଅଟୋମେଟିକ୍ ଭାଇରାଲ୍ ବି ହେଇପାରେ, କହି ହେଉନି କିଛି। ଓକେ, ଆଉ ଯେଉଁ ସଙ୍ଗ୍ ବାରମ୍ବାର ଆସିବ ଇନଷ୍ଟାରେ, ଅଟୋମେଟିକ୍ ତାକୁ ସେଇ ଭିଡ଼ିଓ କଲେ ବି ଆପଣମାନଙ୍କ ଭିଡ଼ିଓ ଭାଇରାଲ୍ ହେବ। ଓକେ, ସଦାବେଳେ ଟ୍ରେଣ୍ଡିଂ ସଙ୍ଗ୍ ୟୁଜ୍ କଲେ, ଟ୍ରେଣ୍ଡିଂ ସଙ୍ଗ୍ ଅଟୋମେଟିକ୍ ଆପଣଙ୍କ ଭ୍ୟୁ ଯିବ। ଭ୍ୟୁ ବି ଯାହାର ବି କମ୍ ଯାଉଛି, ଅଳ୍ପ ଯାଉଛି। ଓକେ, ଏତିକି ଥିଲା ଏ ଟ୍ରିକ୍, ଆପଣମାନଙ୍କୁ ମୁଁ ଜଣାଇ ସାରିଛି। ଏଇ ଟାଇପ୍ର ଯଦି ଯେତିକି ଟ୍ରିକ୍ସ ବି କହିଲି, ଓକେ, ସେଇଗୁଡ଼ା ସବୁ ଆପଣମାନଙ୍କ ଭିଡ଼ିଓରେ ଆପ୍ଲାଏ କର। ଓକେ, ଆଉ ଗୋଟେ କଥା, ଗୋଟେ ଟାଇମ୍ରେ ଭିଡ଼ିଓ ପୋଷ୍ଟ କର। ଓକେ, ଗୋଟେ ରେଗୁଲାର ଗୋଟେ ଟାଇମ୍ରେ 8ଟା ରିଲ୍ସ ମାନେ ପୋଷ୍ଟ କରିବ ସକାଳ, ମାନେ ସକାଳ 8ଟା ଭିତରେ ପୋଷ୍ଟ କରିବ କିମ୍ବା 8:20ରେ। ମୁଁ ପ୍ରାୟ ଟାଇମ୍ 8:20ରେ ଭିଡ଼ିଓ ପୋଷ୍ଟ କରେ। ଓକେ, କମ୍ପଲସରି ଆପଣମାନଙ୍କ ଭିଡ଼ିଓ ଭାଇରାଲ୍ ହେବ ଚାନ୍ସ ଅଛି। ଓକେ, ଗୋଟେ ଟାଇମ୍ରେ ଭିଡ଼ିଓ ପୋଷ୍ଟ କଲେ ହିଁ ଭାଇରାଲ୍ ହେବ ଭିଡ଼ିଓ ଆପଣମାନଙ୍କର। ସକାଳ ଯଦି କରୁଛନ୍ତି ସକାଳ କରନ୍ତୁ, ଯଦି ସନ୍ଧ୍ୟାବେଳେ କରିବ 6ଟା ଭିତରେ ଭିଡ଼ିଓ ପୋଷ୍ଟ କରିବେ। ଆଉ ଗୋଟେ ଟାଇମ୍ ହେଉଛି 8:20 ଭିତରେ ପୋଷ୍ଟ କରିବେ। ଦିନକୁ ଆପଣମାନେ 2ଟା ଭିଡ଼ିଓ ପୋଷ୍ଟ କଲେ ଚଳିବ, କିଛି କଥା ନାହିଁ। ଓକେ, ଏଇ ଥିଲା ଏତିକି ଟ୍ରିକ୍, ମୁଁ ଯାହା ଜାଣିଛି ଆପଣମାନଙ୍କୁ ଜଣାଇଲି। କମ୍ପଲସରି ଭାଇରାଲ୍ ହେବ, ଆପଣମାନଙ୍କୁ ଥରେ କରିକି ଟ୍ରାଏ କରନ୍ତୁ। ଓକେ, ଏ ଭିଡ଼ିଓରେ ଯାହା ବି ଆପଣମାନଙ୍କୁ ଡାଉଟ୍ ରହୁଛି, ମୋତେ ଇନଷ୍ଟାରେ କମେଣ୍ଟ କରିପାରିବେ। ଇନଷ୍ଟା ଆଇଡ଼ି ଦେଖାଉଛି ଏଠି, ଇନଷ୍ଟାରେ, ସରି, ଇନଷ୍ଟାରେ ମେସେଜ୍ କରିପାରିବେ ଆଉ ଭିଡ଼ିଓ ତଳେ ବି କମେଣ୍ଟ କରିପାରିବେ। ଓକେ, ତେବେ ଯାହା ବି ଡାଉଟ୍ ରହିବ। ନେକ୍ସଟ ଭିଡ଼ିଓ ଆସିବା। ସମସ୍ତଙ୍କୁ ଟାଟା, ଲଭ୍ you, Tata.